ମାର୍ଚ୍ଚ 31ରୁ ଆରମ୍ଭ ଆଇପିଏଲ୍ର 16ତମ ସଂସ୍କରଣ। ପ୍ରଥମ ମ୍ୟାଚ୍ରେ ଗୁଜରାଟ ଓ ଚେନ୍ନାଇ ମଧ୍ୟରେ ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍। ଆସନ୍ତା ମାର୍ଚ୍ଚ 31ରୁ ଆରମ୍ଭ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023। ବିଶ୍ୱର ସବୁଠାରୁ ବଡ଼ ଏହି ସର୍ଟ ଫର୍ମାଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 10ଟି ଦଳ ଭାଗ ନେଉଥିବା ବେଳେ 70ଟି ଲିଗ୍ ମ୍ୟାଚ୍ ଖେଳାଯିବ। ମେ 21 ତାରିଖ ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବା ସହ ମେ 28ରେ ହେବ ଫାଇନାଲ ମୁକାବିଲା। ଏଥିପାଇଁ ଦେଶର 12ଟି ଜାଗାରେ ମ୍ୟାଚ୍ ଖେଳାଯିବା ପାଇଁ ଭେନ୍ୟୁ ପ୍ରସ୍ତୁତ ହୋଇଛି। ଧର୍ମଶାଳା, ଗୌହାଟୀ, ମୁମ୍ବାଇ, ମୋହାଲି, ଅହମ୍ମଦାବାଦ, ଲକ୍ଷ୍ନୌ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, ଦିଲ୍ଲୀ, କୋଲକାତା ଓ ଜୟପୁରରେ ମ୍ୟାଚ୍ ଖେଳାଯିବା ନେଇ ଭେନ୍ୟୁ ପ୍ରସ୍ତୁତ ହୋଇଛି। ଏଥିନେଇ ପୂର୍ବରୁ ମିନି ଅକ୍ସନ ସରିଥିବା ବେଳେ 2 ଦିନ ପୂର୍ବରୁ ମ୍ୟାଚ୍ର ତାଲିକା ପ୍ରକାଶ କରିଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ଏହି କ୍ରିକେଟ ମହାଯୁଦ୍ଧ ଭିତରେ 18 ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବା ନେଇ ତାଲିକା ପ୍ରସ୍ତୁତ ହୋଇଛି। ଦୁଇଟି ମ୍ୟାଚ୍ ଥିବା ତାରିଖରେ ପ୍ରଥମ ମ୍ୟାଚ୍ 3ଟା 30ରେ ଆରମ୍ଭ ହେଉଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟା 30ରେ। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ମାର୍ଚ୍ଚ 31ରୁ ଆରମ୍ଭ ହେଉଥିବା ଏହି ମହାମୁକାବିଲାର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ଥରର ବିଜେତା ଗୁଜରାଟ ଟାଇଟନ୍ ଓ ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମ ମ୍ୟାଚ୍ରୁ ହିଁ କଡ଼ା ଟକ୍କର ବା ଘମାସାନ ଲଢ଼େଇ ଦେଖିବାକୁ ପାଇବେ କ୍ରିକେଟ ଫ୍ୟାନ୍ସ। ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ହେଉଛନ୍ତି ବର୍ତ୍ତମାନ ଟିମ୍ ଇଣ୍ଡିଆର ଟି20 କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ଚେନ୍ନାଇ ସୁପର କିଙ୍ଗସର ମଙ୍ଗ ସମ୍ଭାଳୁଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ କ୍ୟାପ୍ଟେନ୍ ଓ ପୂର୍ବତନ କ୍ୟାପ୍ଟେନଙ୍କ ମଧ୍ୟରେ ହେବ ଜୋରଦାର ଟକ୍କର। ଦୁଇ ଦଳରେ ବିଶ୍ୱର ବଛା ବଛା ବ୍ୟାଟର ଓ ବୋଲର ଅଛନ୍ତି। ତେଣୁ ମ୍ୟାଚ୍ କାହା ସପକ୍ଷରେ ଯିବ, ତାହା ଏବେଠାରୁ ଆକଳନ କରିବା ସମ୍ଭବ ନୁହେଁ। ଗୁଜରାଟ ଟାଇଟନ୍ ଟିମ୍ରେ ଶୁଭମାନ ଗିଲ୍, ଅଭିନବ ସଦାରଙ୍ଗିନୀ, ଡେଭିଡ ମିଲରଙ୍କ ଭଳି ହାର୍ଡ ହିଟିଂ ବ୍ୟାଟରଙ୍କ ସହିତ ମାଥ୍ୟୁ ହେଡ୍ଙ୍କ ଭଳି ବ୍ୟାଟର କମ୍ ୱିକେଟ୍ କିପର ଅଛନ୍ତି। ସେଭଳି ରସିଦ ଖାନ, ମହମ୍ମଦ ସାମି, ଶିବମ ମାଭି ଓ ଅଲଜାରି ଜୋସେଫଙ୍କ ଭଳି ଘାତକ ବୋଲର ବି ଅଛନ୍ତି। ସେପଟେ ଚେନ୍ନାଇ ସୁପର କିଙ୍ଗସରେ ଧୋନିଙ୍କ ଭଳି କ୍ୟାପ୍ଟେନ୍ ସହିତ ଡେଭନ କନୱେ, ଋତୁରାଜ ଗାଇକୱାଡ, ଅମ୍ବାତି ରାଇଡୁ, ମୋଇନ ଅଲ୍ଲୀ, ରବୀନ୍ଦ୍ର ଜାଡେଜା, ଡ୍ୱାଇନ୍ ପ୍ରିଟୋରିୟସ୍, ସେଣ୍ଟନର, ମହେଶ ତୀକ୍ଷ୍ଣା, ବେନ୍ ଷ୍ଟୋକ୍ସ ଓ କାଇଲ୍ ଜେମିସନଙ୍କ ଭଳି ବିଶ୍ୱସ୍ତରୀୟ ଖେଳାଳି ଅଛନ୍ତି। ଦୁଇ ଦଳକୁ ଦେଖିଲେ କେହି କାହାଠାରୁ କମ୍ ନୁହନ୍ତି। ତେଣୁ ମାର୍ଚ୍ଚ 31ରେ ନରେନ୍ଦ୍ର ମୋଦି ଷ୍ଟାଡିୟମ କହିବ କାହାର ଦମ କେତେ। Bureau report, rising Odisha.